ଅଚ୍ୟୁତାନନ୍ଦଙ୍କର ମାଳିକାରେ ସେ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ଅନେକ ଦିନ ପୂର୍ବରୁ ଅନେକ ଘଟଣା ଘଟି ଆସିଛି, ବାସ୍ତବତାରେ ପରିଣତ ହୋଇଛି ଏବଂ ଆଗକୁ କ'ଣ କ'ଣ ସବୁ ହେବ ବା କ'ଣ କ'ଣ ସବୁ ଘଟିବ ଆମ ସମାଜରେ, ଆମ ରାଷ୍ଟ୍ରରେ, ସାରା ବିଶ୍ୱରେ, ସେ ସମ୍ପର୍କରେ ମଧ୍ୟ ଲେଖା ସରିଛି। ଆମେ ଅଚ୍ୟୁତାନନ୍ଦଙ୍କ କଥା କହିବା ଏବଂ ଯଦି ବିଦେଶର ଭବିଷ୍ୟତ ବକ୍ତାଙ୍କ କଥା ଆଲୋଚନା କରିବା, ନାଷ୍ଟ୍ରୋଡମ୍ସ ହୁଅନ୍ତୁ, ଅନେକ ଭବିଷ୍ୟତ ବକ୍ତା, ଅନେକ ଜ୍ୟୋତିର୍ବିଜ୍ଞାନୀ ଆଗାମୀ ଦିନରେ କ'ଣ ସବୁ ଘଟିବ ସେ ସମ୍ପର୍କରେ ମଧ୍ୟ ଅନେକ ଘଟଣା ଲେଖିଯାଇଛନ୍ତି। ତେବେ ଏହାରି ଭିତରେ ଏବେ ଚର୍ଚ୍ଚାରେ ରୋୟୋ ତାତ୍ସୁକିଙ୍କ ଭବିଷ୍ୟବାଣୀ। 100 କି 200 ବର୍ଷର ନୁହେଁ, ଆଗାମୀ 3500 ବର୍ଷର ଭବିଷ୍ୟବାଣୀ କରିଛନ୍ତି ଏହି ମହିଳା। ବିଶ୍ୱକୁ କେବେ ମହାମାରୀ ଗ୍ରାସିବ, କେବେ ଧ୍ୱଂସ ପାଇବ ବିଶ୍ୱ, ଏସବୁ କିଛି ପୂର୍ବରୁ ସେ ନିଜ ବହି ଦ ଫ୍ୟୁଚର I ସରେ ଲେଖିସାରିଛନ୍ତି। ଏ ବହିରେ ଲେଖାଥିବା ପ୍ରତ୍ୟେକଟି ଭବିଷ୍ୟବାଣୀ ଆଜି ପର୍ଯ୍ୟନ୍ତ ସତ ସାବ୍ୟସ୍ତ ହୋଇଛି। ତେବେ କିଏ ଏହି ମହିଳା? ମୁଁ ସୌଭାଗ୍ୟ ପ୍ରତ୍ୟେକ ଥର ଭଳି ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। 1995 ମସିହା ଜାପାନରେ ଆସିବ ବିଶାଳ ଭୂମିକମ୍ପ। ଦ ଫ୍ୟୁଚର I ସରେ ଏ ସମ୍ପର୍କରେ ପୂର୍ବରୁ ଲେଖା ସରିଥିଲା, ଆଉ ତାହା ହିଁ ହେଲା। ସେଇଭଳି 2011ରେ ଜାପାନରେ ସୁନାମି ଆସିବ ବୋଲି ଲେଖା ସାରିଥିଲା, ଆଉ ସମାନ ପରିସ୍ଥିତିର ସାମ୍ନା କଲା ମଧ୍ୟ ଜାପାନ। ବିଶ୍ୱର ଅନ୍ତ ଘଟିବ ବୋଲି ଆଗରୁ କାହିଁ କେତେ ଭବିଷ୍ୟବାଣୀ କରିଛନ୍ତି ବଡ଼ ବଡ଼ ଜ୍ୟୋତିର୍ବିଜ୍ଞାନୀ। ଏଥିମଧ୍ୟରୁ କିଛି ସତ ସାବ୍ୟସ୍ତ ହୋଇଥିବା ବେଳେ କିଛିଟା ଭୁଲ ପ୍ରମାଣିତ ହୋଇଛି। କିନ୍ତୁ ଏହି ମହିଳା ନିଜ ବହିରେ ଲେଖିଥିବା ସମସ୍ତ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ଏଥିରେ 9/11 ଆକ୍ରମଣ, କରୋନା ମହାମାରୀ, 2025 ମସିହାରେ ହୋଇଥିବା ଭୂମିକମ୍ପ ମଧ୍ୟ ରହିଛି। ବୁଲଗେରିଆନ ଭବିଷ୍ୟତ ବକ୍ତା ବାବା ଭେଙ୍ଗା ଭାବେ ପରିଚିତ ଏହି ମହିଳା। 5079 ମସିହାରେ ପୃଥିବୀ ଧ୍ୱଂସ ହେବ ବୋଲି ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। କହି ରଖୁଛୁ କି ବାବାଙ୍କ ଭବିଷ୍ୟବାଣୀର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ, ତଥାପି ଅନେକ ଘଟଣା ତାଙ୍କ କଥା ସହିତ ମେଳ ଖାଉଛି। ଯେପରିକି ରାଜକୁମାରୀ ଡାଇନାଙ୍କ ମୃତ୍ୟୁ ଏବଂ ଚାଇନା ଏକ ବିଶ୍ୱ ଶକ୍ତି ହେବା ବିଷୟରେ ସେ କହିଥିଲେ, ଯାହା ସତ୍ୟ ପ୍ରମାଣିତ ହୋଇଛି। ତେବେ ଆସନ୍ତୁ ନଜର ପକାଇବା 2025ରେ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ଉପରେ। ଚଳିତ ବର୍ଷ ମାନବତାର ପତନ ଆରମ୍ଭ ହେବ। ୟୁରୋପରେ ଏକ ବଡ଼ ଯୁଦ୍ଧ ହେବ, ଯାହା ଜନସଂଖ୍ୟାକୁ ପ୍ରଭାବିତ କରିବ। ବିଶ୍ୱ ଆର୍ଥିକ ବିପର୍ଯ୍ୟୟର ସାମ୍ନା କରିବ, ଯାହା ଅନେକ ଦେଶକୁ ମାନ୍ଦାବସ୍ଥା ଆଡ଼କୁ ଠେଲିଦେବ। 2025 ମସିହାର ଆରମ୍ଭରେ ଭୟଙ୍କର ଭୂମିକମ୍ପର ସାମ୍ନା କରିବ ମିଆଁମାର, ଯାହାକି ଏବେ ସତ ସାବ୍ୟସ୍ତ ହୋଇଛି। ଏହା ପୁଣି ଥରେ ବାବାଙ୍କ ଭବିଷ୍ୟବାଣୀ ପ୍ରତି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। 2028ରୁ 2200 ମସିହା ପର୍ଯ୍ୟନ୍ତ କ'ଣ କହୁଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ? ଏହି 3500 ବର୍ଷ ଭିତରେ ବାବା କରିଥିବା ପ୍ରମୁଖ ଭବିଷ୍ୟବାଣୀ। 2028 ଏକ ନୂତନ ଶକ୍ତି ସୃଷ୍ଟି ହେବ, ବିଶ୍ୱର କ୍ଷୁଧା ଦୂର ହେବ ଏବଂ ମଣିଷ ଶୁକ୍ର ଗ୍ରହରେ ପହଞ୍ଚିବ। 2033 ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ସ୍ତର ବୃଦ୍ଧି ପାଇବ। 2043ରେ ବିକାଶଶୀଳ ଅର୍ଥନୀତି ୟୁରୋପ ମୁଖ୍ୟତଃ ଇସଲାମିକ ଦେଶରେ ପରିଣତ ହେଉଛି। 2066ରେ ଆମେରିକା ଏକ ପରିବେଶ ବିନାଶକ ଅସ୍ତ୍ର ଆବିଷ୍କାର କରୁଛି। 2088ରେ ଏକ ଭାଇରସ ଦ୍ରୁତଗତିରେ ବାର୍ଦ୍ଧକ୍ୟ ସୃଷ୍ଟି କରିବ। 2130 ମସିହାରେ ବାହ୍ୟ ଗ୍ରହର ସହାୟତାରେ ସମୁଦ୍ର ତଳର ସମାଜ ଗଢ଼ି ଉଠିବ। ସେହିପରି 2154ରେ ଜୀବଜନ୍ତୁମାନେ ମଣିଷ ପରି ବିକଶିତ ହୋଇଯାଆନ୍ତି। 2170ରେ ପୃଥିବୀ ଏକ ଶୁଷ୍କ ମରୁଭୂମିରେ ପରିଣତ ହୋଇଯିବ। ଏବେ ଜାଣିବା 2200ରୁ 5079 ମସିହା ପର୍ଯ୍ୟନ୍ତ ବାବା ଭେଙ୍ଗା କରିଥିବା ପ୍ରମୁଖ ଭବିଷ୍ୟବାଣୀ ବିଷୟରେ। 2201 ଅର୍ଥାତ୍ 2201ରେ ସୂର୍ଯ୍ୟ ଥଣ୍ଡା ହୁଏ, ଫଳରେ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେବ। 2288ରେ ଟାଇମ୍ ଟ୍ରାଭେଲର ଆବିଷ୍କାର ହୁଏ ଏବଂ ମଣିଷ ଏଲିଏନଙ୍କ ସହ ସମ୍ପର୍କରେ ଆସେ। 2341ରେ ପୃଥିବୀ ବାହ୍ୟ ମହାକାଶରୁ ଗଭୀର ବିପଦର ସମ୍ମୁଖୀନ ହେବ। 2354 କଥା ଯଦି କହିବା, ତେବେ ପାଣିର ଅଭାବ ଦେଖାଦେଉଛି। 2371 କଥା ଯଦି କହିବା, ତେବେ ବଡ଼ ଦୁର୍ଭିକ୍ଷର ସାମ୍ନା କରିବ ବିଶ୍ୱ। 3005ରେ ମଙ୍ଗଳ ଗ୍ରହରେ ଅରାଜକତା ଏବଂ ଯୁଦ୍ଧ ଆରମ୍ଭ ହୁଏ, ଗ୍ରହର ଅକ୍ଷ ପରିବର୍ତ୍ତନ ହୁଏ। 3797ରେ ସମସ୍ତ ଜୀବଜଗତ ଅଦୃଶ୍ୟ ହୋଇଯିବ ଏବଂ ମଣିଷ ଏକ ନୂତନ ସୌରମଣ୍ଡଳରେ ବସତି ସ୍ଥାପନ କରିବ। ଆଉ ଶେଷରେ 5079ରେ ଅନ୍ତ ହେବ ବିଶ୍ୱ। ଏ ତଥ୍ୟ ଜାତୀୟ ଗଣମାଧ୍ୟମ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରୁ ଆସିଅଛି। ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀକୁ ଆନ୍ତର୍ଜାତୀୟ ଏବଂ ଜାତୀୟ ଗଣମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ସେ ଖବରଟିକୁ ଆମେ ଆପଣଙ୍କୁ ସୁଚାରୁ ରୂପେ ଓଡ଼ିଆରେ ଅନୁବାଦ କରି ଆପଣଙ୍କ ପାଖରେ ପହଞ୍ଚାଇଛୁ। ମୁଁ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ଏଭଳି କିଛି ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।